ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ଦୁଇ ସାଙ୍ଗ ମିଶି ବାହାରିଛୁ ବାଲିଯାତ୍ରା ବୁଲିବା ପାଇଁ। ତ ଦେଖିପାରୁଥିବେ, ଏବେ ଦୀର୍ଘ 15 ବର୍ଷ ପରେ ଆମେ ଦୁଇ ସାଙ୍ଗ ବାହାରିଛୁ ବାଲିଯାତ୍ରା ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ସେଠି କ'ଣ ଆମେ ମଜାମସ୍ତି କରୁଛୁ ଦୁଇ ସାଙ୍ଗ ମିଶିକି, ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ବାଲିଯାତ୍ରା ବୁଲିବାକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିଟିକୁ ଷ୍ଟାଣ୍ଡରେ ରଖି ଆମେ ଏବେ ବାହାରିଲୁ ଚାଲି ଚାଲି ବାଲିଯାତ୍ରା ପଡ଼ିଆକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଦୁଇ ସାଙ୍ଗ ଚାଲି ଚାଲି ଆସି ପହଞ୍ଚି ଯାଇଥିଲୁ ବାଲିଯାତ୍ରା ପଡ଼ିଆରେ। ତ ଆମେ ଆଗପଟେ ନ ଯାଇ ଆମେ ତଳପଟେ ଖସି ଯାଇଥିଲୁ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ ଦୁଇ ସାଙ୍ଗ ଆଜି କ'ଣ ମଜାମସ୍ତି କରିଥିଲୁ ଏ ବାଲିଯାତ୍ରା ଭିତରେ। ଆଶା କରୁଛି ଆପଣମାନେ ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ବାଲିଯାତ୍ରା ବୁଲୁ ବୁଲୁ ତ ବନ୍ଧୁକ ଗୋଟେ ଦେଖିଲି ଯେ ଡିଆସିଲି ଗୁଳି ଲେଖି ଫୁଟୁଛି। ତ ଦେଖିପାରୁଥିବେ କେଉଁ ଭଳିଆ ଫୁଟୁଛି, ଭାଇ ଆମର ଫୁଟଉଛନ୍ତି। ତ ଭାଇଙ୍କୁ ପଚାରିବାରୁ ଭାଇ କହିଲେ ଗୋଟିଏ ପିସ୍ 100 ଟଙ୍କା। ତ ଭାଇଙ୍କୁ ବାର୍ଗେନିଂ କରି ଆମେ 3 ପିସ୍ ଆଣିଥିଲୁ 70 ଟଙ୍କା ଲେଖା ଦେଇ। ତ ଦେଖିପାରୁଥିବେ, 3 ପିସ୍ ଆମେ ଏବେ କିଣି ନେଇଛୁ। ତ ଏବେ କିଣାକିଣି ତ ଶେଷ ହେଇଯାଇଛି। ତ ଏଇଭଳିଆ ନୂଆ ନୂଆ ଜିନିଷ କ'ଣ ବାଲିଯାତ୍ରାରେ ଅଛି, ତ ଚାଲନ୍ତୁ ବୁଲିକି ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ବୁଲି ବୁଲି ଆସି ପହଞ୍ଚି ଯାଇଛୁ ମେନ୍ ଷ୍ଟେଜ୍ ପାଖରେ। ତ ଦେଖିପାରୁଥିବେ କୋଉଭଳିଆ ଭାବରେ ଭିଡ଼ ଲାଗି ରହିଥିଲା। ତ ଆଜି ଯେହେତୁ ବଲିଉଡ଼ ସିଙ୍ଗର ଶ୍ରେୟା ଘୋଷାଲ ଆସିଥିବାରୁ ବହୁତ ଭିଡ଼ ଲାଗିଛି। ତ ଚାଲନ୍ତୁ ତାଙ୍କର ଆଜି କିଛି ଶୋ ଦେଖି ତାପରେ ଆଗକୁ ବଢ଼ିବା ଆଉ ମେଳା ବୁଲିବା ଆଉ।
करती हूँ, पता नहीं सही गाऊंगी कि नहीं, बट महाप्रभु भगवान जगन्नाथ की जय। जगन्नाथ। एक छोटी सी भजन है, कोशिश करती हूँ, पता नहीं मैं ठीक गाऊंगी कि नहीं।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ କଟକ ଆସିଛନ୍ତି, ଯଦି କିଛି ନୂଆ ୟୁନିକ୍ ଜିନିଷ ନ ଦେଖିବେ ତ ମଜା ଲାଗିବନି। ତ ଦେଖିପାରୁଥିବେ, ଭାଇ ଜଣକ ତାଙ୍କ ଟେକ୍ନୋଲୋଜି ଉପାୟରେ କିଛି ସେଟଅପ୍ କରିଥିଲେ। ଗୋଟିଏ ଲୁହା ଖାଡ଼ିରେ କ୍ୟାମେରାଟାକୁ ଲଟକେଇକି କେଉଁଭଳିଆ ଭାବରେ ଭିଡ଼ିଓ କରିଥିଲେ। ତ ଫ୍ରେଣ୍ଡସ୍, ଆମେ ଏବେ ସେ ଗହଳି ଭିତରୁ ବାହାରି ଆସି ପହଞ୍ଚି ଯାଇଥିଲୁ ଆଚାର ଦୋକାନରେ ଟେଷ୍ଟ କରିବା ପାଇଁ ଖଟା। ତ ଦେଖିପାରୁଥିବେ, କେତେ ସାରା ଆଚାର ଏଠି ଥୁଆ ହୋଇଛି। ଖଟା, ଲୁଣି, ରାଗ ସବୁ ଭେରାଇଟିର ଆଚାର ଅଛି। ତ ଚାଲନ୍ତୁ ଦେଖିବା ଭାଇନାଙ୍କର ଆଚାର ଟେଷ୍ଟ କରି କେମିତି କ'ଣ ଥିଲା। ବହୁତ ଭେରାଇଟିର ଆଚାର ଅଛି। ତ ଭାଇଙ୍କର ଆଚାର ଟେଷ୍ଟ କରି ଆମେ ଏବେ ପୁଣି ବାହାରି ଯାଇଥିଲୁ ବୁଲିବା ପାଇଁ।
ଚାଲ, ଓଡ଼ିଶା ଭିତରେ ପଶିବା ନାଇଁ, ଓଡ଼ିଶା ଭିତରେ। ଚାଲ। ଏକୁ ତ ମାନିବାକୁ ପଡ଼ିବ। ମାନେ ଅ ଆ କେହି ପଢିନାହାନ୍ତି ଲାଗୁଛି ମତେ। ଛାଡ଼ୁ, ଛାଡ଼େ, ଛାଡ଼ିଦେ ମତେ। ଚାଲ ଚାଲ ଚାଲ। ଅ ଆ କୋଉଠି ଲେଖା ହେଇଛି? ସେଠି ଅ ଆ ଲେଖା ହେଇଛି। ରଡ଼ି। ସେଇଠି ଯା, ସେଇଠି ଯା। ତାପରେ ଛବିଳ ବର୍ଣ୍ଣବୋଧ ପାଖକୁ ଯିବା, ଫଟୋ ଉଠେଇବା ଗୋଟେ। ସେଠି ଅଛି, ସେଠି ହେଲା ବିଲେଇ ବିଲେଇ। ଅ ଆ ପଢିବାକୁ ଆଉଥରେ ଆଇଛି ବା ଗଲେ ଅ ଆ ପଢିବା ଚାଲନ୍ତୁ। ଭାଇନା, ଆଉଥରେ ଅ ଆ ପଢିବା ଚାଲ। କହ। ଫ୍ରେଣ୍ଡସ୍, ଏଇଠି ଅଛି ଅ ଆ ସେଠି। ସିଆଡ଼େ କୁଆଡ଼େ ଯେ, ଏଇଠି ପରା। ଖାଲି ଅ ଆ ପଢ, ଜଙ୍ଗଲ ଭିତରେ ବସ, ଖାଲି ଅ ଆ ପଢ, କାହାକୁ ନ ଆଇଛି। ଏଠି ଅକ ଅଖ ଅଛି, ଚାଲ। ଏଠି ଅକ ଅଖ ଅଛି।
ଭିତରେ ମୁଁ ଦଉଛି, ଚାଲ। ଫଟୋ ଉଠେଇବା। ଗୋଟେ ବୋଇତ ଏବେ ତିଆରି ହେଇଛି, ଚାଲନ୍ତୁ ଯିବା ଦେଖିବାକୁ। କେତେ ଟ୍ରକ୍ ବାଲି ଯାଉଛି ସେଠି ଦେଖିବା। ଚାଲୁ, ଏଇଠି ଗୋଟେ ସେଇଟା ଯୋଉ 10 ଟଙ୍କା ଆଉ 10 ଟଙ୍କା ଯିବ। ଏବେ ଅଧା ଅଧି ଭାଙ୍ଗିଗଲାଣି।
ତ ଫ୍ରେଣ୍ଡସ୍, ଏବେ ବାଲିଯାତ୍ରା ବୁଲି ବୁଲି ବହୁତ ଭୋକ ହେବାରୁ ଆମେ ଏବେ ଗୋଟେ ଦହିବରାର ଟିକେଟ୍ କରିନେଇଥିଲୁ। ତ ଭାଇ ଆମର ଯାଇଥିଲେ ଏବେ ଗୋଟିଏ ଦହିବରା ଆଣିବା ପାଇଁ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଲାଗି ରହିଥିଲା। ଲୋକମାନେ ଦହିବରା ଖାଇବାକୁ ଲାଇନ୍ ଲଗାଇ ଦେଇଥିଲେ। ତ ଚାଲନ୍ତୁ, ଆମେ ସେଇ ଭିତରେ ଗଳି ପଶି ଗୋଟିଏ ପ୍ଲେଟ୍ ଦହିବରା ଆଣିଥିଲୁ। ତ ଚାଲନ୍ତୁ, ଏବେ ଟେଷ୍ଟ କରି ଦେଖିବା ଦହିବରା କେମିତି କ'ଣ ଲାଗୁଥିଲା। ତ ସାଙ୍ଗ ଆମର ଦହିବରାଟି ନେଇକି ଆସିଯାଇଥିଲେ।
ରହ ଟିକେ।
ତ ଫ୍ରେଣ୍ଡସ୍, ଏବେ ଆମେ ଦହିବରା ଖାଇ ବାହାରିଥିଲୁ ଘରକୁ ଯିବା ପାଇଁ, କାରଣ ରାତି 11ଟା ହୋଇଯାଇଥିଲା। ତ ଘରେ ପହଞ୍ଚିବାକୁ 2 ଘଣ୍ଟା ସମୟ ଲାଗିବ। ତ ବାଟରେ ଏବେ ଗୋଟିଏ ବମ୍ବେ ଲଡ଼ୁ ଖାଇ ଆମେ ବାହାରିଥିଲୁ ଘରକୁ। ତ ଚାଲନ୍ତୁ।
ବୋପାର ଛୋଟ ପିଲା ଖାଉଛି।
ବାଲିଯାତ୍ରା ବୁଲାବୁଲି ଶେଷ ହେଇଗଲା। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି କେବେ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।